ଟି20 ବିଶ୍ୱକପ୍ର ଆଜିର ମ୍ୟାଚ୍ ଉପରେ ଭାରତୀୟ ଦର୍ଶକଙ୍କ ନଜର ରହିଛି। ଆଜି ନ୍ୟୁଜିଲାଣ୍ଡ ଆଫଗାନିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯିବ। ଅନ୍ୟ ଦଳର ପରାଜୟ ଉପରେ ଭାରତ ସେମିଫାଇନାଲ ଖେଳିବାର ସମ୍ଭାବନା ରହିଛି। ତେବେ ପ୍ରଥମ ଚାରିଟି ମ୍ୟାଚ୍ରୁ ଚାରିଟିରେ ବିଜୟୀ ହୋଇ ପାକିସ୍ତାନ ସେମିଫାଇନାଲରେ ପ୍ରବେଶ କରିସାରିଥିବାରୁ ଏହି ମ୍ୟାଚ୍ର ଫଳାଫଳ ଉପରେ ଭାରତ ସେମିଫାଇନାଲ ଖେଳିବ କି ନାହିଁ ନିର୍ଭର କରୁଛି। ଗ୍ରୁପରେ ନ୍ୟୁଜିଲାଣ୍ଡ ଚାରିଟିରୁ ତିନିଟି ବିଜୟ ହାସଲ କରି ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଅଛି। ଆଫଗାନିସ୍ତାନ କୌଣସି ପ୍ରକାରରେ ପରାସ୍ତ କଲେ ଭାରତର ସେମିଫାଇନାଲ ଖେଳିବା ଆଶା ଉଜ୍ଜୀବିତ ହେବ। ନ୍ୟୁଜିଲାଣ୍ଡ ହାରିଲେ 6 ପଏଣ୍ଟ ପାଇବ, ନେଟ୍ ରନ୍ ରେଟ୍ ବୃଦ୍ଧି ପାଇବ ନାହିଁ। ଭାରତ ନାମିବିଆକୁ ହରାଇ ପାରିଲେ ଉଭୟ ଦଳର ସମାନ ପଏଣ୍ଟ ରହିବ। ଯେଉଁ ଦଳର ନେଟ୍ ରନ୍ ରେଟ୍ ଅଧିକ ରହିବ, ସେହି ଦଳ ସେମିକୁ ଯିବ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଫୋନ୍ ଲାଇନରେ ରହୁଛନ୍ତି। ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଆଜି ଯେଉଁ ମ୍ୟାଚ୍ ରହିଛି, ଭାରତୀୟ ଦର୍ଶକଙ୍କ ନଜର ରହୁଛି ତା ଉପରେ, କାହିଁକିନା ଆଜି ଯଦି ଆଫଗାନିସ୍ତାନ ଜିତୁଛି ତେବେ ନିହାତି ଭାବରେ ଭାରତର ଆଶା ଉଜ୍ଜଳ ହେବ ସେମିକୁ ଯିବା ପାଇଁ।
ନିଶ୍ଚିତ ଭାବରେ ସମସ୍ତ ଭାରତୀୟ ଦର୍ଶକ ଆଜି ଆଫଗାନିସ୍ତାନ ଟିମ୍ ପଛରେ ରହିବେ। ସମସ୍ତେ ଆଫଗାନିସ୍ତାନ ଟିମ୍କୁ ସପୋର୍ଟ କରିବେ, କାରଣ ସେମାନଙ୍କର ମୂଳ ଲକ୍ଷ୍ୟ ରହିବ କେମିତି ଆଜି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଉ। କାରଣ ଆଫଗାନିସ୍ତାନ ଯଦି ନ୍ୟୁଜିଲାଣ୍ଡକୁ ହରାଉଛି, ତେବେ ଆସନ୍ତାକାଲି ମ୍ୟାଚରେ ଭାରତ ନାମିବିଆର ମ୍ୟାଚରେ ଗୁରୁତ୍ୱ ରହିବ। ଅଦରୱାଇଜ ନ୍ୟୁଜିଲାଣ୍ଡ ଯଦି ଜିତି ଯାଉଛି, ତାହେଲେ ଭାରତର ସେମିଫାଇନାଲ ଯିବା ଆଶା ଏଇଠି ଜବନିକା ପଡିବ। ତେଣୁ ନିଶ୍ଚିତ ଭାବରେ ଆଜିର ମ୍ୟାଚର ଗୁରୁତ୍ୱ ରହିଛି ଏବଂ ସମସ୍ତେ ଆଶା ରଖିଛନ୍ତି ଭାରତୀୟମାନେ କେମିତି ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ପରାସ୍ତ କରୁ।
ନିହାତି ଭାବରେ ସୁତ ବେହେରା, ଅନ୍ୟପଟେ ଯଦି ଦେଖିବାକୁ ଯିବା, ଆଜିର ମ୍ୟାଚ୍ ଉପରେ ଭାରତର ଗୋଟେ ପ୍ରକାରର ଭବିଷ୍ୟତ ବି ଗୋଟେ ପ୍ରକାର ନିର୍ଭର କରୁଛି, କାହିଁକି ନା ନେଟ୍ ରନ୍ ରେଟ୍ ଯଦି ସମାନ ସମାନ ରହୁଛି, ତେବେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଭାରତ ସେମିରେ ଖେଳିବାର ଚାନ୍ସେସ୍ ବି ଅଧିକ ରହୁଛି ଏବଂ ଭାରତୀୟ ଦର୍ଶକଙ୍କ ମନରେ ଗୋଟେ ପ୍ରକାରର ଉତ୍ସାହିତ ବି ଏବେଠୁ ଲାଗି ରହିଲାଣି ଯେ ମ୍ୟାଚ୍ କିଭଳି ହବ ଆଜିର।
ନିଶ୍ଚିତ ଭାବରେ ରନ୍ ରେଟ୍ରେ ବେଶ ସୁଧାର ଆଣିଛି। ବର୍ତ୍ତମାନ ରନ୍ ରେଟ୍ ୱାଇଜ ବର୍ତ୍ତମାନ 3 ନମ୍ବର ସ୍ଥାନରେ, ରନ୍ ରେଟ୍ରେ ତ ବେଶ ଉପରେ ଅଛି। ନ୍ୟୁଜିଲାଣ୍ଡ ଆଫଗାନିସ୍ତାନରୁ ମଧ୍ୟ ଭାରତ ଉପରେ ଅଛି ଏବଂ ଆଉ ଗୋଟେ ମ୍ୟାଚ୍ ତାଙ୍କ ହାତରେ ଅଛି, ଯୋଉ ମ୍ୟାଚ୍ କି ଅପେକ୍ଷାକୃତ ଦୁର୍ବଳ ଦଳ ନାମିବିଆ ବିପକ୍ଷରେ ଅଛି। ତା ବିପକ୍ଷରେ ରନ୍ ରେଟ୍ରେ ଆହୁରି ସୁଧାର ଆଣିପାରିବେ। କିନ୍ତୁ ସବୁଠାରୁ ବଡ କଥା ହେଲା, ଆଜିର ମ୍ୟାଚ୍ ଯଦି ନ୍ୟୁଜିଲାଣ୍ଡ ହାରୁଛି, ତାହେଲେ ସମସ୍ତଙ୍କର 6-6 ପଏଣ୍ଟ ହବ, ସେଇ ସ୍ଥାନରେ ଯାଇକିରି ନେଟ୍ ରନ୍ ରେଟ୍କୁ ବିଚାରକୁ ନିଆଯିବ। ତେଣୁ ଆଜିର ମ୍ୟାଚ୍ ବେଶ ଗୁରୁତ୍ୱ ରହିଛି ଏବଂ ଆଫଗାନିସ୍ତାନ ମଧ୍ୟ ଉତ୍ସାହୀ ପ୍ରଦର୍ଶନ କରିଛି ଚଳିତ ଟୁର୍ଣ୍ଣାମେଣ୍ଟରେ। କେବଳ ଭାରତୀୟ ଦଳକୁ ଛାଡ଼ିଲେ ପ୍ରାୟ ମ୍ୟାଚରେ ସେ ଭଲ ପ୍ରଦର୍ଶନ କରିଛି ଏବଂ ପାକିସ୍ତାନ ବିପକ୍ଷରେ ମଧ୍ୟ ଜିତୁ ଜିତୁ ଶେଷ ମୁହୂର୍ତ୍ତରେ ସେ ହାରିଛି। ତେଣୁ ଆଜିର ମ୍ୟାଚ୍
ନିହାତି ଭାବରେ କହିପାରିବା ବେହେରା, ଆଜିର ମ୍ୟାଚ୍ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଆଜିର ମ୍ୟାଚ୍ ଉପରେ ଭାରତୀୟ ଦର୍ଶକଙ୍କ ନଜର ବି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ସବିଶେଷ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।